ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ ଦେବୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମାର୍ଗଶିର ମାସ ଆସିଗଲା। ତ ଏଇଟା ଗୁରୁବାର ଦିନ ସକାଳୁ ସକାଳୁ ମୁଇଁ ଦେଖୁନ୍, ମାନେ ମଗଶିର ମାସର ଗୁରୁବାର, ମୋର ଫାଷ୍ଟ ଗୁରୁବାର ମୁଇଁ କେନ୍ତିକିରି କାଣା କଲି ଯେ ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ଫିର୍ ଦେଖୁନ୍, ସକାଳୁ ମୁଇଁ ଗାଧି ବୁଡ଼ିକିରି ଆସିକରି ଭାବିଲି ମୁଇଁ ଆଘ ମା ଲକ୍ଷ୍ମୀକେ ଅଗଧୁଆ ନେ ରଖେ, ମୁଇଁ ଗାଧିକିରି ଆସିଲିନ, ମାନେ ଗୁଧେଇ ନେସି ଆଉ ତାପରେ ଭୋଗ ଲଗେଇ ନେମି, ଫୁଲ୍ ଫୁଲା ମଖେଇକରି, ଫୁଲ୍ ସିନ୍ଦୁର ମଖେଇକରି ପୂଜା କରିକିରି ଥୁଇନେମି। ତାପରେ ମୋର୍ ବାକି କବାର୍ ମୁଇଁ କରୁଥିମି ନ ବଇଲି। ଆଉ ଇଟା ଦେଖୁନ୍, ମୁଇଁ ଗାଧେଇକିରି ଆସ୍ଲି। ତାପରେ ଏଇଟା ମା ଲକ୍ଷ୍ମୀକେ ମାନେ ଗାଧଲା ପେନ୍ ଆନିକରି, ଆମର୍ ଚୁଆନୁ ଗାଧଲା ପେନ୍ ଆନିକରି କିନି ସେଥିରେ ଘି, ଗୁରସ୍, ହଲ୍ଦି, ଅଏଁଲା ପତର୍ ବାଟିକିରି ଏନ୍ତିକିରି କିନି ସବୁଟା ଆମେ ସେଥି ଦେଇନେସୁଁ। ଆଉ ମାନେ ପଞ୍ଚାମୃତ ଜଲେ ଗୁଧାସନ୍ ବଲସନ୍ କିନି, ବେଲେ ସେଟାକେ ଆମେ ହେନ୍ତା କରି ପାଞ୍ଚ ରକମ୍ ଜାଣା ବି ମହୁ ମୁହା ଏନ୍ତାଟା ସବୁ ଦେଇକରି ଟିକେ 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 ସବୁ ପାନି ଦେଇକରି ଆମେ ମା ଲକ୍ଷ୍ମୀକେ ଗୁଧେଇ ନେସୁଁ। ତାପରେ ଗୁଧେଇ ସାରିଲା ପରେ ଆଘ ତାପରେ ଝୁଣ୍ଟି ମୁଇଁ କାଟି କରିକିନି ମା ଲକ୍ଷ୍ମୀକେ ବସେଇ ନେଲି। ତାପରେ ଫଲେ ମୂଲେ ପାଏନ୍ ଛଡ଼େଇ ନେଲି। ଫଲେ ମୂଲେ ବେଲେ ମୁଇଁ ଇଟା ମୂଲା ଆଉ କଦଳୀରେ ଥିଲା, ତ ସେଥିରେ ମୁଇଁ ଭୋଗ ଲଗେଇ କରି ଥୁଇ ନେଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛେ ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ଏଇଟା ଆମେ ଗାଧିକରି ଆସିକରି କିନି ମାନେ ମୋର୍ ଦେଲ୍ଟା ହେଇଗଲାନ, ତାପରେ ମୋର୍ ଖିରି ଆଉ ଦେଲ୍ ହେଇଗଲାନ। ତାପରେ ଆଗୁ ମୁଇଁ ଇଟା ଖିରି ଆଉ ବରା କରି କରି ଭୋଗ ଲଗାବାରଟା, ପୂଜା କରବାରଟା ସବୁ କରି ସାରିଲା ପରେ ତାପରେ ମୁଇଁ ରାନ୍ଧୁଥିମି ନ। ତ ଇହାଚିନି ମୁଇଁ ମା ଲକ୍ଷ୍ମୀକେ ଗୁଧେଇ ସାରିଲିନ। ଆଉ ଏନ୍ତା ମଗଶିର ମାସେ କିନି ଇ ଲୋକ୍ ମାନେ ନିଜେ ଗାଧି ନେବ ଆଉ ମା ଲକ୍ଷ୍ମୀକେ ଲଗୁଧା ରଖବ କେ। ତ ଆସୁନ୍ ସାର୍ ମୁଇଁ ଆଗୁ ମା ଲକ୍ଷ୍ମୀକେ ଗୁଧେଇ ନେଲି, ଗୁଧେଇ ଗୁଧା କରି ଥୁଇ ନେଇଛେଁ। ଘି, ଅଏଁଲା ପତର୍, ଇଏ ହଲ୍ଦି, ପେନ୍, ଗୁରସ୍ ଦେଇକରି ମୁଇଁ ମା ଲକ୍ଷ୍ମୀକେ ଗୁଧେଇକରି ରଖିନେଇଛେଁ। ଇହାଚିନି ମୁଇଁ କଦଲୀରେ ପେନ୍ ଛଡ଼େଇ ନେମି। ଆଉ ତାପରେ କିନି ମାନେ ଖିରି, ବରା, ଭାତ, ଦେଲ୍ରେ ମାନେ ଭୋଗ ଲଗାମି। ତ ଆପଣମାନେ ଫିର୍ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆପଣମାନଙ୍କର ଆଡ଼େ ବି କେନ୍ତା କରସନ୍ ଯେ ମତେ କମେଣ୍ଟ କରିକିରି କହିବେ। ଆଉ କେନ୍ଟା ଯଦି ଟିକେ ଭୁଲ ଭୁଲା କାଣା ହେଇଯାଇଥିବା ବେଲେ ସେଟାକେ ଆପଣମାନେ ଫେରି ଖରାପ ନାଇଁ ଭାବିକି ଏନ୍ତା କରୁଛ, ସେନ୍ତା କରୁଛ ବୋଲିକିରି। ଯେନ୍ ଆଡ଼େ ଯେନ୍ତା କରସନ୍ ସେନ୍ତା ହିଁ କରସନ୍। ତ ଚାଲୁନ୍ ଫେରି ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ସମସ୍ତେ ତ ହେନ୍ତା ହିଁ କରସନ୍। ଆମେ ଫାଷ୍ଟ ଥର କିନି ମଗଶିର ମାସର ଫାଷ୍ଟ ମାନେ ଥର ଫାଷ୍ଟ ପାଲି ଗୁରୁବାରକେ ଖିରି ଆଉ ବରାରେ କରସୁଁ। ତାପରେ ଫେର୍ ଆଗକେ ଆଗକେ ଫେର୍ ଦେଖିବେ କେନ୍ କେନ୍ ମୁଇଁ ମାନେ କର୍ମି ଯେ ଚାର୍ ପାଲିକେ ଚାର୍ ଚାର୍ ପ୍ରକାରରେ କରସନ୍। ତ ଆମର ଆଡ଼େ ହେନ୍ତା କରସନ୍। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ମୁଇଁ ଫିରି କଦଲୀରେ ଭୋଗ ଲଗେଇ ନେସି, ତାପରେ ମୁଇଁ ବାକିଟା ମାନେ ସବୁ କରିସାରିଲା ପରେ ଫିର୍ ଆପଣମାନଙ୍କୁ ଦେଖାମି। ଆଉ ଆଜକା ବହୁତ ସାରା କାମ କବାର୍ ବି, ଆମରଟା ଧାନ ବି ବହୁଛନ୍, ତ ସେଥିଲାଗି ଆଉ ଟିକେ କବାର୍ ବି ହେଇଯାଉଛି। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଇ ଜାଗା ଟିକେ ମେଲା ଥିଲା, ତ ଏଇଟା ମୁଇଁ ସକାଳୁ କାଟିଛେଁ। ଆଉ ବାକି ସବୁ ଝୁଣ୍ଟି ମାନେ ମୁଇଁ ରାତି କାଟିଥିଲି, ଆପଣମାନେ ଦେଖିଛନ୍ ବି। ବାକି ଶୁଖ୍ଲା ପରେ ଦେଖୁନ୍ କେନ୍ତା ଦିଶୁଛି ଝୁଣ୍ଟି ମାନେ ଯେ କେତେ ସୁନ୍ଦର, ମାନେ ଶୁଖିଗଲା ପରେ ଭଲ୍ ଦିଶସି। କାଟୁନ୍ ସାର୍ କି ଭଲ୍ ନାଇଁ ଦିଶସି, ଜନା ନାଇଁ ପଡ଼ି, ମାନେ ପେନ୍ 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 ଦିଶୁଥିସି। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଶୁଖ୍ଲା ପରେ ଦେଖୁନ୍ କେତେ ସୁନ୍ଦର ଦିଶଛି ଯେ। ଆଉ ଯେନ୍ତି ଜାନିଛେ ମୁଇଁ ସେମିତି କାଟିଛେଁ। ଆପଣମାନେ ଫେରି ନେ ଏଇଟା କିଛି କହିବେ, ମାନେ କେନ୍ତା ଦିଶୁଛି ଯେ ମୋତେ ଫେର୍ କମେଣ୍ଟ କରିକିରି କହିବେ ମୋର୍ ଝୁଣ୍ଟି କେନ୍ତା ଦିଶୁଛି ଯେ। ଆଉ ମୁଇଁ ତ ଆଗରୁ ଏତ୍କିରି କରି ବି ନାଇଁ କାଟି ଜାନେ, ଏବେ ଟିକେ ଟିକେ ଜାନ୍ଲିନ। ଆଉ ଏଇଟା ଦେଖୁନ୍, ମହାପୁରୁ କଲା ଠାନେ ବି ଯେନ ମୁଇଁ ମହାଲକ୍ଷ୍ମୀକେ ମାନେ ପୂଜା କର୍ମି, ସେନ ବି ମୁଇଁ ଝୁଣ୍ଟି କାଟି ନେଇଛେଁ ଶୁଖ୍ଲାନ। ତ ଏଇନ ଇହାଚିନି ମୁଇଁ କର୍ମି। ତାପରେ ଦେଖୁନ୍, ଏଇଟା ମୋର୍ ପୂଜା ଷ୍ଟାର୍ଟ ହେଇଗଲାନ, ମାନେ ଷ୍ଟାର୍ଟ କରିନେଲିନ ମୁଇଁ। ତ ଏଇଟା ମୁଇଁ ଇନୁ ପୂଜା କରିନେଉଛେଁ। ଆଉ କେନ୍ ଆଡ଼େ ଟିକେ ହେଟା ମୁଇଁ ମୋବାଇଲଟା ଥୁଇନେଲି ଯେ ମାନେ ସେ ଝରକାର କି ଫକ୍ସ ପଡ଼ିଯାଉଛେ ବେଲେ ଟିକେ ଝାପ୍ସା ଦିଶୁଛେ କେନ୍ତା ଯେ କି ଜାନେ। ମୁଇଁ ଯେତେବେଲେ ଭିଡ଼ିଓ ମାନେ ପୂଜା କରି ସାରିଲି ଆଉ ଯେତେବେଲେ ଭିଡ଼ିଓ କରି ସାରିଲି ଆଉ ଦେଖିଲି ବେଲକି ଝାପ୍ସା ଦିଶୁଛେ। ତ ଫିର୍ କେଁ ହେବା, ପୂଜା ତ କରିଛେ, ଦେଇନେସି ବେଲି ଟିକେ ଝାପ୍ସା ଦିଶୁଛେ, ବାକି ଚଲ୍ବା କିଛି ନାଇଁ। ତ ଏଇଟା ଦେଖୁନ୍, ମୁଇଁ ଯେନ୍ ମା ଲକ୍ଷ୍ମୀକେ ଗୁଧେଇକିରି ରଖିନେଇଥିଲି, କଦଲୀ ଆଉ ମୂଲା କାଟିକିରି ରଖିନେଇଛେଁ। ତାପରେ ଏଇଟା ଦେଖୁନ୍, ଅରୁଆ ଚାଉଲ୍କେ ଶୁଖାଟା କିନେ ମହାପ୍ରଭୁ କରନ୍, ପୂଜା ନାଇଁ କରନ୍ ବଲସନ୍ କିନି ବେଲେ ସେଥିରେ ମୁଇଁ ପେନ୍ ଗୁରସ୍ କାଣା ଟିକେ ଦେଇକିରି ସାନି ସୁନା ନେଲି। ଆଉ ତାପରେ ସେଟାକେ ମାନ ମାନେ ସବୁଠୁ ସେ ମାନେ ମା ଲକ୍ଷ୍ମୀର ଇନୁ ଇ ଖଟଲି ଉପରେ ରୁକି ନେଲି। ତ ସେ ନାନୀ ତ ମାନ ମାନେ ପୁରେଇ ନେମା, ମା ଏଇଟା ଅରୁଆ ଚାଉଲ୍ ପୁରା ପିକ୍ କରିନେମା, ମହାପୁରୁ ଯେନ୍ତା ନାଇଁ ଦିଶୁଥିବେ ପୁରା ହେନ୍ତା କରି ଅରୁଆ ଚାଉଲ୍ ମାନେ ଦେମା ବଲସନ୍।
ବହୁତ ବଢ଼ିଆ କରି କରସନ୍। ସେମାନେ ବି ନେନ, ସେମାନେ ଗୁଟେ ମାନେ ଏମର୍ଜେନ୍ସିଟେ ମାନେ କାମଟେ ତାକର୍ ପଡ଼ଲା, ତ ସେମାନେ ସେ ନାନୀ ନେନ, ମୁଇଁ ତାକର୍ ମହାପୁରୁ କହି ନେଇଛେଁ। ଆଉ ମତେ କହିନେବୁ ବୋଇଲେ ବେଲେ କିନି ମୁଇଁ କହିନେଇଛେଁ। ତ ମାନେ ତାକର୍ ଯେନୁ ମହାପୁରୁ କରସନ୍ କି ସେନ୍କେ ମୁଇଁ ପ୍ରସାଦ ନେଇକିରି ଭୋଗ ଲଗେଇନେଲି। ତ ମୁଇଁ ଭିତରକେ ଆଉ ନାଇଁ ଆନିନ। ତ ସେ ଭିତର ମାନେ ସେ ନାନୀ ଘର ପୂଜା ଘରେ କିନି ଯେତେବେଲେ କି କଲି, ଆମର୍ ଇନୁ ଲାଇନ୍ ନାଇଁ ଥିଲେ ବେଲେ କ୍ୱାର୍ଟରଟା ଉଜୁର୍ ଦିଶି, ସେ ନାନୀ ଘର ଭିତର ଟିକେ ଅନ୍ଧାର ଦିଶି, ତ ସେଥିର୍ଲାଗି ମୁଇଁ ସେନୁ ଆଉ ଭିଡ଼ିଓ ନାଇଁ କରିନ। ତ ଏଇଟା ଫିର୍ ଦେଖୁନ୍, କେତେ ଫୁଲ୍, ମୁଇଁ ଗଞ୍ଜା ଫୁଲ୍ ଦେଖିକରି ମତେ ପୁରା ଲୋଭ ଲାଗିଗଲା, ଆଉ କେତେ ଲେଖି ପୂଜା କରତି କରତି ବାଗିର୍ ଲାଗିଯାଉଥିଲା। ତ ଏଇ ସବୁ ଫୁଲ୍ କିନି ଏଇଟା ମାନେ ମୋର୍ ବାପା ଆନି ନେଇଥିଲେ ଖେତୁ, ଖେତ୍କେ ଯାଇଥିଲେ ବେଲେ ମତେ ପରେ ଭିଡ଼ିଓ କରସି ବେଲେ ଆଉ କେତେ ଫୁଲ୍ ଆନି ଦେଇଥିଲେ। ତ ମୋର୍ ମା ମତେ ଫୋନ୍ କଲା ଆଉ କହେଲା, ବାବା ଫୋନ୍ କେତେଟେ ଫୁଲ୍ ଆନି ଦେଇଛନ୍ ଗଞ୍ଜା ଫୁଲ୍ ଦେଖିଆ ବେଲା। ବେଲେ ମୁଇଁ ଫିର୍ ଏଇଟା ସକାଲୁ ଫିରି ନେଇଯାଇଥିଲି। ଆଉ ମୁଇଁ ବି ପାଇଥିଲି ଇନୁ, ଆମର୍ ଇନୁ ବି ତ କମ୍ ପାଇଥିଲି, ବାକି ମୋର୍ ବାପା ଆନି ଦେଇଥିଲେ ବେଲେ କିନି କେତେ ହିଡ଼େ ଫୁଲ୍ ପୁରା ହେଇଗଲା। ଆଉ କେତେ ସୁନ୍ଦର ଖାଲି ଦିଶୁଛନ୍ ମୋର୍ ମା ଲକ୍ଷ୍ମୀ ଯେ। ମଖେଇ ସାରିଲା ପରେ, ମୁଇଁ ପୂଜା କରି ସାରିଲା ପରେ ଆପଣମାନଙ୍କୁ ଦେଖାମି କେତେ ସୁନ୍ଦର ଦିଶୁଛନ୍ ଯେ। ତ ଏଇଟା ମୁଇଁ ଫୁଲ୍ ଫୁଲା ସବୁ ମଖେଇ ନେଲି, ଅଏଲା ଡାଲି ସବୁ ଦେଇନେଲି, ଦୁବ୍ ଲଟା ଲୁଟି ସବୁ ଚଢ଼େଇ ଚଢ଼ା ନେଲି। ଆଉ ସବୁ ଦେଖୁନ୍, ଏଟା ପୂଜା କରି ସାରିଲା ପରେ ତାପରେ ମୁଇଁ ଲଗେଇନେମି ଭୋଗ। ଆଉ ଭୋଗ ଲଗେଇ ସାରିଲା ପରେ ତାପରେ ଏଇଟା ମୁଇଁ ଲକ୍ଷ୍ମୀ ପୁରାଣ ଗାଇବାର୍ ଥିଲା, ତ ମୁଇଁ କିଛି ନାଇଁ କରିଥାଇ, ଆଗ ପୂଜାଟା ସାରି ନେସି ବେଲି, ଆଉ ତାପରେ ବାକି କବାର୍ କରୁଥିମି ନ ବେଲି। ତ ଲକ୍ଷ୍ମୀ ପୁରାଣ ତ ଘିଆ ଲାଗି ଯାଏସି, ଗେଲେ ସବୁ ଫିର୍ ଲେଟ୍ ହେବା, ଆମର୍ ଧାନ୍ ଫିର୍ ବୁହି ଯାଇଥିଲି। ତ ସିଆଡ଼େ ଫିରି ମୋର୍ ଟିକେ ରାନ୍ଧବାର୍ ଥିଲା, ଅତକା ଟିକେ ରାନ୍ଧବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଆଘ ସେ ଲକ୍ଷ୍ମୀ ପୁରାଣ ସବୁ ନାଇଁ ଗାଇଲେ ବେଲେ ଶ୍ଲୋକ ମାନେ ହେଲେ ଟିକେ ପଢ଼ି ନେସି, ପୂଜା ତ କରୁଛେଁ। ଆଉ ପରେ ଫେରି ସବୁ କାମ କବାର୍ ସାରିଲେ, ମାନେ ଯେତେବେଲେ ଫିର୍ ଭାତ୍ ଦାଏଲ୍ ଫିର୍ ବରା ଖିରିକେ ପେନ୍ ମାନେ ଭୋଗ ଲଗାମି। ଆଉ ଯେତେବେଲେ ଫିର୍ ଇଟା ପୂଜା କରି ସବୁ କାମ କବାର୍ ସାରିଲେ ଯେତେବେଲେ, ସେତେବେଲେ ମୁଇଁ ଗାଏମି ନ ବେଲି। ତ ଶ୍ଲୋକ ଟିକେ ଇଟା ମୁଇଁ ଫିର୍ ପଢ଼ି ନଉଛେଁ। ଆଉ ମୁଇଁ ମୋର୍ ସବୁଦିନ ଯେନ୍ ପୂଜା କରସି, ସେ ମହାପୁରୁମାନଙ୍କର୍ନ ବି ମୁଇଁ ଭୋଗ ଲଗେଇନେମି। ତ ଇହାଚିନି ମୁଇଁ ନାଇଁ ଲଗେଇନ, ସେ ଯେତେବେଲେକେ ମୋର୍ ସବୁ ହେଇସାରିଲା ଖିରି, ବରା, ସେଟାକେ ମୁଇଁ ଠାନି ସେନୁ ଭୋଗ ଲଗେଇନେଲି। ତାପରେ ମା ତୁଳସୀ ଦେବୀ ନ ବି ଭୋଗ ଲଗେଇନେଲି। ତାପରେ ହେନ୍ତା କରି କହିଛେଁ। ତ ଆପଣମାନେ ବି କେନ୍ତା କେନ୍ତା କରସନ୍ ଯେ ମତେ କମେଣ୍ଟ କରି କରି କହେବେ। ଆଉ ଗଲାଥର ବି ଟିକେ ହେନ୍ତା ମୋର୍ କାଣା କାଣା ହେନ୍ତା ଭୁଲ୍ ଭାଲ୍ କାଣା ଟିକେ ଟିକେ ହେଇଯାଇଥିଲା, ମତେ କମେଣ୍ଟ ବି କହିଥିଲେ, ତ ହେନ୍ତା ହେଇଯାଏସି। ଆଉ ଭଲ୍ ଲାଗ୍ସି ବି କମେଣ୍ଟ କଲେ, କେନ୍ଟା ଟିକେ ଭୁଲ୍ କହିନେଇଥିବ ବେଲେ ଏଇଟା ଏନ୍ତା କର ସେନ୍ତା କର ବୋଲି ଯଦି କମେଣ୍ଟ ଆସ୍ଲା ବେଲେ କିନି ସେଟାକେ ସୁଧରେଇ ହେସି। ହଁ, ନାଇଁ ଠିକ୍ କହୁଛନ୍ କି ଏନ୍ତା ଏଇଟା କହିନେଇଥିଲି ଟିକେ କେଁ ହେବା, ଆର୍ ଟିକେ ଭଲ୍ କରି କର୍ସି ବୋଲିକରି କିନି ଆଉ ଟିକେ ଭଲ୍ କରି କରିହେସି। ତ ଏଇଟା ଫିରି ଦେଖୁନ୍, କେତେ କେତେ ଫୁଲ୍ ଖାଲି ଦେଖିପାରୁଥିବେ ଆପଣମାନେ। ମାନେ କେଡ଼େ କେଡ଼େ ଫୁଲ୍ ଦେଖୁନ୍। ତ ମୁଇଁ କଲସ୍ ଉପରେ ଫେର୍ ଗୁଟେ ଫୁଲ୍ ଦେଇନେଲି। ଫୁଲ୍ ଦେଖିକରି ଏତ୍କି ଫୁଲ୍ ଯେ ନାଇଁ କହୁନ। ସେ ନାନୀ ଘରର୍ କ୍ୱାର୍ଟର ମାନେ ପୂଜା ବି ଯେନ୍ କରିନେଲି, ସେନ୍କେ ବି ଅଧା ଫୁଲ୍ ନେଲି, ସେନ ବି ମଖେଇଥିଲି। ତ ସେଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ହରବର ହେଇକିରି ସବୁ ଇନୁ ସେନୁ ହେଇକିରି କିନି ମୁଇଁ ଏ ଦିନଟା ପୁରା ମାନେ ଏଇଟା କାମ୍ କବାର୍ କହିଛେଁ ସବୁ। ତାପରେ ସବୁ କାମ୍ କବାର୍ ସରିଲା, ପୂଜା କରି ସାରିକି ଫିର୍ ଲକ୍ଷ୍ମୀ ପୁରାଣ ସବୁ ଗାଏଲି। ତ ହେନ୍ତେ ହେନ୍ତେ ଲେଟ୍ ହେଇଗଲା। ତାପରେ ଏଇଟା ଦେଖୁନ୍, ସବୁ ରେଡ଼ି ହେଇ ସାରିଲା ପରେ ମାନେ ବରା ବି କରିନେଲି। ଆଉ ସବୁ ଚୁଲି କରବୁ ଗ୍ୟାସ୍ରେ କି ହିଟର୍? ହିଟର୍ ତ ଆମେ କେଭେ ନାଇଁ ୟୁଜ୍ କରୁ। ଇଟା ଗ୍ୟାସ୍ରେ ନାଇଁ କରବ, ହେନ୍ତାଟା ଚୁଲ୍ହି କରବ ବୋଲସନ୍ ମୋର୍ ଶାଶ୍। ବେଲେ ଆମେ ପୂଜାରଟା ଯାହା ବି କରସୁଁ କିନି, ଦେବତା ହଉ, ଦଶମୀ ହଉ କି ମାନେ ଏନ୍ତା ମଗଶିର ମାସ୍ର ଗୁରୁବାର ହଉ, ଚୁଲ୍ହି ସବୁ ପୂଜାରଟା କରସୁଁ ବରା ଖିରି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ସବୁ ରେଡ଼ି କରିନେଲିନ। ଆଘୁ ମୁଇଁ କିନି ଯାଉ ବରା ଆଉ ଆଘୁ ତ ମୁଇଁ ଫଲମୂଲରେ ପେନ୍ ଛଡ଼େଇକିରି ଥୁଇ ନେଇଛେଁ। ତାପରେ ଏଇଟା ଦେଖୁନ୍, ଭାତ, ଦାଏଲ୍ ଆଉ ବରା ଆଉ ଖିରିରେ ମୁଇଁ ଏଇଟା ଫେର୍ ଦେଖୁନ୍ ଭୋଗ ଲଗାମି ମା ଲକ୍ଷ୍ମୀକେ। ଇଥର ଆମେ ହେନ୍ତା କରିଛୁଁ। ଆଉ ଇନୁ ବି ଦେଖୁନ୍, ମୁଇଁ ଯେ ସବୁଦିନ କରସି, ମୋର୍ ଯେତେ ବି ମହାପ୍ରଭୁ ଅଛନ୍, ସେନୁ ବି ମୁଇଁ ଟିକେ ଇଟା ମହାପ୍ରଭୁ କରିନେଇଥିଲି ଆଗରୁ ସକାଲୁ, ଆଉ ଇଟା ଭୋଗ ଲଗେଇନେମି। ଆଉ ତାପରେ ତୁଳସୀ ମା, ତୁଳସୀ ଦେବୀ ନ ବି ମୁଇଁ ତାପରେ ଭୋଗ ଲଗାମି। ତ ଚାଲନ୍ ଫିରି ମୁଇଁ ଭୋଗ ଲଗେଇ ନେସି। ଆଉ ରନ୍ଧାବଢ଼ା ଆମର୍ ଅଧା ତିଆ ସରିଛି, ଆଗୁ ମୁଇଁ ପୂଜାଟା ସାରି ନେସି। ମୋର୍ ଦାଏଲ୍ ଭାତ ହେଇଗଲା, ତାପରେ ବରା ଆଉ ଖିରି ହେଇଗଲା କି କିନି ମୁଇଁ ତାପରେ ଭାବିଲି ପୂଜାଟା କରିନେସି ବୋଲିକିରି। ତାପରେ ମୁଇଁ ତରକାରୀ ଲେଥା କାଣା ଯେନ୍ଟା ବି ରାନ୍ଧବା କଥା ରାନ୍ଧୁଥିବି ନା। ମୋର୍ ଅରୁଆ ଭାତ ଆଉ ଦାଏଲ୍ ହେଇଗଲା। ତାପରେ ଭାବିଲି ଭୋଗ ଲଗେଇ ନେସି। ତ ଦେଖୁନ୍, ତ ଚାଲନ୍ ଫିରି ମୁଇଁ ଭୋଗ ଲଗେଇ ନେସି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ତ ସକାଲୁ କଦଲୀ ମୂଲା, ମାନେ ଆଖୁ କଦଲୀ ମୂଲାରେ ତ ଭୋଗ ଲଗାବାର୍ କଥା, ବାକି ଆଖୁ ମାନେ କୁସିରଟା ତ ନେନ, ମାନେ ନେ ଥାଇ। ତ ମୁଇଁ ମୂଲା ଆଉ କଦଲୀରେ ପେନ୍ ଛଡ଼ାଲି, ମାନେ ଭୋଗ ଯେନ୍ଟାକି ଭୋଗ ଲଗାଲି। ମୁଇଁ ପେନ୍ ଛଡ଼ାଲି ଛଡ଼ାଲି ବୋଲି ନଉଛେ, ମାନେ ଯେନ୍ଟାକି ଭୋଗ ଲଗାଲି। ତ ସେଟାକେ ଭୋଗ ଲଗେଇନେଲି। ଆଉ ମୁଇଁ ସବୁଆଡ଼େ କିନି ମୋର୍ ଥାଲି ମାନେ ନାଇଁ ହେଇପାରବାର୍ ବେଲେ ଦନାରେ ମୁଇଁ ବାଢ଼ି ନେଇଛେଁ। ମତେ ବହୁତ ଦିନୁ ମୋର୍ ଶାଶ୍ କହୁଥିଲେ ଯେ ଥାଲି ମାନେ ଘିନି ଆନବୁ ଆଉ ଏନ୍ତାଟା ମାନେ ବଢ଼ା ବଢ଼ି କରବୁ, ଭଲ୍ ଦିଶସି ବୋଲିକରି। ବାକି ମୁଇଁ ବି ହଁ ହଁ ବେଲି। ସୋହର ବାପାର ଏନ୍ତା କାମ୍ ମାନେ ତାପରେ ପଡ଼ିଗଲା କିନି ମୁଇଁ ଆଉ ସେଟାକେ ମତେ ନାଇଁ ନେଇ ପାରିଲିନ, ମୁଇଁ ଘିନି ଆଉ ନାଇଁ ଯାଇ ପାରିଲିନ।
ଆଉ ଫ୍ରେଣ୍ଡସ୍, ମୁଇଁ ସବୁ ପୂଜାପୂଜି ମୋର୍ ସରିଗଲା। ତୁଳସୀ ଚଉରାନ ଇହାଚିନି ଭୋଗ ଟିକେ ଲଗେଇନେମି। ଆଉ ତାପରେ କିନି ସେ ନାନୀ ଘର ରାହେନୁ, ସେମାନେ ନେନ ତ ମୋତେ କହିଥିଲେ କହିନେବୁ ବୋଲିକରି, ତ ମୁଇଁ ସେନୁ ଆଗୁ ପୂଜା କରିନେମି। ମାନେ ସବୁ ମୋରଟା ଯେନ୍ତା କରି ମୁଇଁ କଲି, ସେନୁ ବି ସେନ୍ତା କରି କରିନେମି। ଆଉ ତାପରେ ମୁଇଁ ତୁଳସୀ ଚଉରାନ ନିକେ ଯିମି ପୂଜା କରି। ତ ଚାଲୁନ୍ ଫିରି। ଆଉ ମୁଇଁ ମା ତୁଳସୀ ଦେବୀନ ବି ଭୋଗ ଲଗାଲି, ଯେନ୍ଟାକି ମୁଇଁ ଭିଡ଼ିଓ ଆଉ ନାଇଁ କରିନ। ଘରେ କି ନାଇଁ ଥାଇ ଭିଡ଼ିଓ କରବାର୍ କେ, ତ ଭିଡ଼ିଓ କରି ନାଇଁ ହେଲା। ତ ଏଇଟା ଫିର୍ ଦେଖୁନ୍, ତରକାରୀ ଲେଥା ଆଉ ଦାଏଲ୍ ରାନ୍ଧିଥିଲି, ତାପରେ କ୍ଷୀରି ରାନ୍ଧିଥିଲି, ବରା କରିଥିଲି, ଆଉ ତାପରେ ସିଆଡ଼େ ଅରୁଆ ଭାତ ରାନ୍ଧିଥିଲି। ତ ଏଇଟା ଥିଲା ମୋର୍ ମାନେ ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ଏନ୍ତିକିରି ମୋର୍ ମାନେ ସବୁ କଲି, ଏନ୍ତିକିରି ମୁଇଁ ମୋର୍ ମାନେ ଦିନଟା ଯାଇଛେ ବହୁତ ବଢ଼ିଆ କରି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ତ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଟିକେ ନାଇଁ ଭୁଲବେ। ଦେଖା ହେମା ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।